ବହୁତ ଖୁସି। I am really honoured to be a part of this film, ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ଏଣ୍ଟାୟାର ନେସନ୍ରେ। I am really happy and grateful and thankful to my producers Pinkish ଭାଇ, ଦୀପେନ୍ଦ୍ର ଭାଇ, ଦେବୀ ଭାଇ, ବିଶାଲ ଭାଇ, and I'm really happy to be a part of this film.
କେମିତି ରହିଥିଲା ସେଠାକାର? ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଅଜୟ ଦେବଗନ କଲେ ନା କେମିତି କ'ଣ ରହିଲା?
ଆପଣ କହିଥିଲେ ତବୁ ଆଣ୍ଡ ବିଭିନ୍ନ ଷ୍ଟାର ମାନେ ରହିବେ।
ସେଠାକାର ବଲିଉଡର କୋଉ କୋଉ ଷ୍ଟାର?
ସେମାନେ ତାଙ୍କ ଡେଟ୍ ଇସ୍ୟୁଜ୍ ପାଇଁ ଆସିପାରିଲେନି, ବଟ୍ ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି
ହଁ।
ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି, 4.5, 4 ratings ଦେଇଛନ୍ତି, 5 ବି ମିଳିଛି। ସୋ it's ଅ
ଓଡ଼ିଆ ସିନେମାକୁ ଯେଉଁଭଳି ଭାବରେ ଭଲ ପାଇବା ମିଳିଥିଲା, ଏବେ ହିନ୍ଦୀର ଯେଉଁ ଡବିଂ ଆସୁଛି, ତ କେତେ ଆଦୃତ ହବ ବୋଲି ସେଇଟା ଆପଣ?
ବହୁତ ବହୁତ ଭଲ ପାଇବା ମିଳିଛି। ହିନ୍ଦୀ ଫିଲ୍ମଟାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସଫୁଲ୍ ଚାଲିଛି, ବମ୍ବେରେ କାଲି 70% ଉପରେ ସେଲ୍ ଥିଲା। ସୋ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ it's a surprise for us. ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ।
ଯେ ଆପଣ
ଆଗକୁ ଏମିତି ଚାଲିବ କି ଯେମିତି ଓଡ଼ିଆ ସିନେମା ବହୁତ ଦିନ ଧରି ସିନେମା ହଲରେ ଥିଲା, ତ ହିନ୍ଦୀକୁ ସେତିକି ଭଲ ପାଇବା ମିଳିବ ଆଉ ଆଗକୁ ରହିବ ବୋଲି ଆପଣଙ୍କର ଆଶା ରହିଛି?
ନିଶ୍ଚୟ, ଆମେ ଭଲ ସିନେମା କରିବା ପାଇଁ ଚେଷ୍ଟା କଲେ, ଭଲ ଫିଲ୍ମ କଲେ ଚାଲିବ।
କେବଳ ସମସ୍ତଙ୍କର ଗୋଟେ ଆଶା ଥାଏ ସେ ସିନେମା ନଗରୀ ବୋଲି ଆମେ ଯାହାକୁ କହୁଛେ ମୁମ୍ବାଇରେ, ସେଇଠି ଯେତେବେଳେ ସିନେମାଟି ରିଲିଜ ହେଇଥିଲା, ସେଠାକାର ଲୋକମାନଙ୍କର କିଭଳି ଥିଲା ରେସ୍ପନ୍ସ ବା ସେଠାକାର ଯୋଉ ଓଡ଼ିଆ ମାନେ ଥିଲେ ସେମାନେ କେମିତି ଦେଖିଥିଲେ?
ଏଇଟା ଖାଲି ମାନେ ମୁମ୍ବାଇରେ ରିଲିଜ୍ ହେଇନି, ଏଇଟା ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେଇଛି। ଅଲ୍ ଓଭର୍ ଇଣ୍ଡିଆରୁ ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ସୋ ମୁଁ କହିଲି ଯେମିତି, it's not about Odia film, it's not about Bollywood films, it's not about South films, it's all about Indian films right now.
ଯିବା କି?
ଫାର୍ଷ୍ଟ ଅଫ୍ ଅଲ୍ ତ congratulation.
Thank you, thank you.
ଦମନ ହିନ୍ଦୀରେ ରିଲିଜ୍ କଲା, ତାପରେ ଆପଣଙ୍କ ବଲିଉଡ ଆକ୍ଟର, କେମିତି ରହିଲା ଜର୍ଣ୍ଣିଟା କହିବେ ଟିକେ?
ଆଜ୍ଞା। ଜର୍ଣ୍ଣି ତ ବହୁତ ମାନେ ଏପର୍ଯ୍ୟନ୍ତ ବି ଚ୍ୟାଲେଞ୍ଜିଂ ଆଉ ଏକ୍ସାଇଟିଂ ଅଛି, ଆଉ ସେମ୍ ଟାଇମ୍ରେ ମୋଟିଭେଟିଂ କି ଆମେ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ କୋରାପୁଟରୁ, ଭୁବନେଶ୍ୱରରୁ, ଏବେ ମୁମ୍ବାଇ, ଅଲଗା ସିଟିଜ୍କୁ ଯାଇଛି। ତ ଏଇଟା ଗୋଟେ ଆଚିଭମେଣ୍ଟ ଓଡ଼ିଶା ପାଇଁ, ଓଡ଼ିଶାର କଳା କ୍ଷେତ୍ର ପାଇଁ ଗୋଟେ ଆଚିଭମେଣ୍ଟ। ତ ଡେଫିନେଟଲି ଏଥିରୁ ଗୁଡ଼ାଏ ଶିଖିଲୁ ଆଉ ଆମକୁ ବି ଗୁଡ଼ାଏ ଅପରଚ୍ୟୁନିଟି ଏବେ ଦେଖାଯାଉଛି କି ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ନେଇକି ଭଲ ଭଲ ଫିଲ୍ମ ବନେଇ ହେବ।
ଦମନରେ ଏତେ ସକ୍ସେସ୍, ଏତେ ଇନକମ୍, ପିଣ୍ଟୁ ନନ୍ଦଙ୍କ ପାଖକୁ ଯିବେ ଆଉ ସାହାଯ୍ୟ କରିବେ ନା ନାହିଁ?
ଡେଫିନେଟଲି, ମୁଁ ମୋ ତରଫରୁ ଯେତିକି ଯାହା ବି କିଛି ହେବ ମୁଁ ସେଇଟା କରିବି। କ'ଣ ପାଇଁ ନା ସିଏ ଜଣେ କଳାକାର, ସିଏ ଆମ ସିନିୟର, ତେଣୁ ମୋ ତରଫରୁ ଯାହା ବି ହେବ ମୁଁ ଡେଫିନେଟଲି କରିବି।